ନୂଆବର୍ଷରେ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କର 15 ଟାସ୍କ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଗତକାଲି ଦାୟିତ୍ୱ ଗ୍ରହଣ କରିଥିବା ସିଏସ୍ ଅନୁ ଗର୍ଗଙ୍କୁ ଆଜି ନୂଆବର୍ଷରେ 15 ସୂତ୍ରୀ ନିର୍ଦ୍ଦେଶାବଳୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି। ଆସନ୍ତା 2 ବର୍ଷ ଭିତରେ ଭିଜନ ଡକ୍ୟୁମେଣ୍ଟ ଲକ୍ଷ୍ୟ ହାସଲ କରିବାକୁ ଅଗ୍ରାଧିକାର ଭିତ୍ତିରେ ସମସ୍ତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ସହିତ ଦେଶର 5ଟି ଶ୍ରେଷ୍ଠ ବିକଶିତ ରାଜ୍ୟ ଭିତରେ ଓଡ଼ିଶାର ନାଁ ରଖିବାକୁ ହୋଇଛି ଯୋଜନା। ଏଥିସହିତ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆବର୍ଷରେ ପ୍ରଶାସକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ଟାସ୍କ। 2 ବର୍ଷ ଭିତରେ ଭିଜନ ଡକ୍ୟୁମେଣ୍ଟ ଲକ୍ଷ୍ୟ ହାସଲ କର, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ପାଇଁ ନିର୍ଦ୍ଦେଶ। ଆଜି ନୂଆବର୍ଷ 2026ର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କାମ ଆରମ୍ଭ କରିଛନ୍ତି ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଆଉ ନୂଆବର୍ଷରେ ମୁଖ୍ୟ ଶାସନ ସଚିବ ଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ 15 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ଏଥିରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସକଙ୍କୁ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ଏହି 15 ଟାସ୍କ, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ଟାସ୍କ 1, ଆସନ୍ତା 2 ବର୍ଷ ଭିତରେ ଭିଜନ ଡକ୍ୟୁମେଣ୍ଟ ଲକ୍ଷ୍ୟ ହାସଲ ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଟାସ୍କ 2, 2036 ସୁଦ୍ଧା ଓଡ଼ିଶାକୁ 5 ବିକଶିତ ରାଜ୍ୟ ମଧ୍ୟରେ ସ୍ଥାନିତ କରିବା ଓ $500 ବିଲିୟନ ଅର୍ଥନୀତି ସହ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଟାସ୍କ 3, ଜ୍ଞାନ ପରିଚାଳିତ ଶିଳ୍ପ ତଥା ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇ ଦ୍ରୁତ ବିକାଶ ପାଇଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଟାସ୍କ 4, ରାଜ୍ୟରେ ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ବିଭିନ୍ନ ପ୍ରକ୍ରିୟା ଫାଷ୍ଟଟ୍ରାକ୍ କରିବାକୁ ନିର୍ଦ୍ଦେଶ। ଟାସ୍କ 5, ଆସନ୍ତା 2 ବର୍ଷ ଭିତରେ ଖାଲିଥିବା ସବୁ ସରକାରୀ ପଦ ପୂରଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଟାସ୍କ 6, ଦୁର୍ନୀତିଗ୍ରସ୍ତ, ଅପାରଗ ଏବଂ ଦାୟିତ୍ୱହୀନ ଅଧିକାରୀ ଓ କର୍ମଚାରୀଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ବାଧ୍ୟତାମୂଳକ ସେବାନିବୃତ୍ତ କରିବାକୁ ନିର୍ଦ୍ଦେଶ। ଟାସ୍କ 7, ବିଭିନ୍ନ ପ୍ରକଳ୍ପର ସଫଳ ରୂପାୟନ ପାଇଁ ନିୟମିତ ଭାବେ ସମୀକ୍ଷା ଓ ମୂଲ୍ୟାୟନ କରିବାକୁ ନିର୍ଦ୍ଦେଶ।
ଆମେ କ'ଣ କ'ଣ ପ୍ରାୟୋରିଟିଜ୍ ରଖିକରି ଆଗେ କାମ ବଢ଼େଇବା, କେମିତି ଏକ୍ସପେଣ୍ଡିଚରକୁ ଫୋକସ୍ କରିବା, ବଜେଟରେ ଆଉ କ'ଣ କ'ଣ ଆଣିବାର ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆଉ କ'ଣ ଅଛି, ସେ ସବୁ ଜିନିଷ ଉପରେ ଆଉ ଭିଜନକୁ ବି କେମିତି ଆଉ ଆଗକୁ ନେବା।
ଟାସ୍କ 8, ଗବେଷଣା ମୂଲ୍ୟାୟନକୁ ଜୋର ଦେବା ପାଇଁ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ରକୁ ଏକ ଉତ୍କର୍ଷ କେନ୍ଦ୍ର ଭାବେ ଗଢ଼ି ତୋଳିବାକୁ ନିର୍ଦ୍ଦେଶ। ଟାସ୍କ 9, ସବୁ ପ୍ରକାର ସରକାରୀ କାର୍ଯ୍ୟ ବିଶେଷ ଭାବେ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟକୁ କେବଳ ଓଡ଼ିଆ ଭାଷାରେ କରିବା ପାଇଁ ନିର୍ଦ୍ଦେଶ। ଟାସ୍କ 10, ସଚିବାଳୟଠାରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବେ, ଖିଲାପକାରୀଙ୍କୁ କୈଫତ ତଲବ କରିବା ପାଇଁ ନିର୍ଦ୍ଦେଶ। ଟାସ୍କ 11, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିକୁ ଅତ୍ୟନ୍ତ ଗୁରୁତର ସହ ବିଚାରକୁ ନେବାକୁ ନିର୍ଦ୍ଦେଶ। ଟାସ୍କ 12, ସଚିବାଳୟଠାରୁ ଆରମ୍ଭ କରି ବ୍ଲକ ଓ ତହସିଲ ସ୍ତର ପର୍ଯ୍ୟନ୍ତ ସବୁ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣିବେ ଓ ତାର ସମାଧାନ କରିବେ। ଟାସ୍କ 13, ଅଭିଯୋଗ ଶୁଣାଣି ପାଇଁ ସୋସିଆଲ ମିଡିଆକୁ ବହୁଳ ବ୍ୟବହାର କରିବା ପାଇଁ ପରାମର୍ଶ। ଟାସ୍କ 14, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସବୁ ସ୍ତରର ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ଲାଗି ପରାମର୍ଶ। ଟାସ୍କ 15, କ୍ଷେତ୍ର ପରିଦର୍ଶନ ଫଳାଫଳ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ, ଯାହା ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନରେ ବିବେଚିତ ହେବ।
ଓଡ଼ିଆ ଅସ୍ମିତା କଥା ତ ନିଶ୍ଚିତ ଭାବରେ କହିଛୁ, ଆମ ସରକାରଙ୍କର ଲକ୍ଷ୍ୟ ଅଛି। ଯେଉଁ ଦେଇଛନ୍ତି ଯେଉଁ ଟ୍ୟାକ୍ସ ଓଡ଼ିଆରେ ସବୁ ଜିନିଷ ହେବା ପାଇଁ, ସେଟା ନିଶ୍ଚିତ ଭାବରେ ପାଳନ କରାଯିବ। ସେଥିରେ ଯିଏ ବ୍ୟତିକ୍ରମ କରିବ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସେପଟେ ନୂଆବର୍ଷର ପ୍ରଥମ ଦିନରେ ସଚିବମାନଙ୍କ ବୈଠକ ନେଇଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।